କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ରାଜ୍ୟର ପ୍ରଥମ ମିଲେଟ ଶକ୍ତି କେଫ ଉଦଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆଜି ଅପରାହ୍ନ ସମୟରେ ଭର୍ଚୁଆଲି ଏହାର ଉଦ୍ଘାଟନ କରିଛନ୍ତି। ଏହି କେଫ୍ରେ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ କିସମର ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହୋଇ ବିକ୍ରି ହେବ। ଏଥିରେ ଏକାଧିକ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସମ୍ପୃକ୍ତ ହୋଇ ଏହାକୁ ଚଳାଇବାର କାର୍ଯ୍ୟକ୍ରମ ରହିଛି।
ଆଜି ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଆଜି ରାଜ୍ୟରେ ପ୍ରଥମ ଥର ଗୋଟେ ମିଲେଟ୍ ମିଶନ ଶକ୍ତି କ୍ୟାଫେ ଆରମ୍ଭ ହେଇଛି। ଏଇଟା ଗୋଟେ ମିଲେଟ୍ କ୍ୟାଫେ, ମାନେ ମାଣ୍ଡିଆ ବିଭିନ୍ନ ଖାଦ୍ୟ ପଦାର୍ଥ, କେକ୍ ହଉ, ବିସ୍କିଟ୍ ହଉ କି ବିଭିନ୍ନ ହଟ୍ କୁକ୍ ପଦାର୍ଥ ଏଇଟା ବିକ୍ରି ହେବ। ଏ କ୍ୟାଫେରେ ଗୋଟେ ୟୁନିକ୍ ଜିନିଷ କି ଏଇଟା କ୍ୟାଫେ ଆମର ମିଶନ ଶକ୍ତି ମା ମାନେ WSHG group ମା ମାନେ ତାକୁ ଚଲାଇବେ। ଆଜି ଏ କ୍ୟାଫେର ଉଦ୍ଘାଟନ ଆମର ଅନରେବଲ୍ ମିନିଷ୍ଟର WCD Tukuni Sahu madam କରିଥିଲେ और ସ୍ପେଶାଲ ଗେଷ୍ଟ ଥିଲେ ଆମର respected secretary and commissioner Sujata madam ଆଜି ତାର ଚିଫ୍ ସ୍ପେଶାଲ ଗେଷ୍ଟ ଥିଲେ। ଏ କ୍ୟାଫେ ଜରିଆରେ ବର୍ତ୍ତମାନ 145 SHG group involve ଅଛନ୍ତି ଏ GPLFରେ और 10ଟା SHG group ତାର ଦାୟିତ୍ୱ ନେଇଛନ୍ତି। ଆମ ଜିଲ୍ଲା ସାରା ପାଖାପାଖି 3,500ରୁ ଉପର ଚାଷୀ ଭାଇ, ଚାଷୀଙ୍କ ପରିବାର ଏ ମିଲେଟ୍ ମିଶନ ଇନଭଲ୍ଭ ଅଛନ୍ତି। ବିଭିନ୍ନ SHG group ତା ଭିତରେ କାମ କରୁଛନ୍ତି और ଆମେ ଆଶା ରଖୁଛୁ କି ମିଲେଟ୍ରେ ଗୋଟେ ଖାଇବା ଅଭ୍ୟାସ ଅର୍ଥରେ ଆମ ସମସ୍ତଙ୍କ ଖାଇବା ହ୍ୟାବିଟ୍ରେ ଆସିବ। ଏ କ୍ୟାଫେରେ ତା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି। ଆମର ମିଶନ ଶକ୍ତି ରେ ମୁଖ୍ୟ ଅଛି ଉଦ୍ଦେଶ୍ୟ କି ମହିଳାମାନଙ୍କ ଜୀବିକା କେମିତି ବଢ଼ାଇବା। ସେଥିପାଇଁ ଏଇଟା ଗୋଟେ ଉପକ୍ରମ ଅଛି କି ମିଲେଟ୍ କ୍ୟାଫେରେ ଯେଉଁ ମା ମାନେ କାମ କରିବେ, 10ଟା SHG group ତା ଭିତରେ ଇନଭଲ୍ଭ ଅଛନ୍ତି और ସେ GPLFରେ 145 SHG group involve ଅଛନ୍ତି। ତ ଏ ଜରିଆରେ ଏଇଟା ବିଭିନ୍ନ ଆକ୍ଟିଭିଟିରୁ और ଏ ଖାସ କରି କ୍ୟାଫେରୁ ଆର୍ଥିକ ଉନ୍ନତି ପାଇଁ ଷ୍ଟେପ୍ ହେଉଛି।
କେନ୍ଦୁଝରରୁ ଶିବଶଙ୍କର ବାନାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।